We are here in Los Angeles Getty Center. So Getty Center check in ହେଇଗଲା, କିନ୍ତୁ ଏଠି ଯିଏ ଆସିବେ ଆଗରୁ ରିଜର୍ଭେସନ୍ କରିବେ, ଫ୍ରି ରିଜର୍ଭେସନ୍। କିନ୍ତୁ ଆମେ ଯେହେତୁ 4ଟା ପାଖାପାଖି ଆସି ପହଞ୍ଚିଛୁ, ତେଣୁ ରିଜର୍ଭେସନ୍ ଦରକାର ନାହିଁ। ଏଇଠି ଗୋଟେ ଟ୍ରାମ୍ ଯାଉଛି, ଟ୍ରାମ୍ରେ ଏବେ ଯିବୁ। ଏଠି ଟ୍ରେନ୍ଟା ଆସିବ, ଏଠୁ ଆମେ ବୋର୍ଡ଼ିଂ କରିବୁ। ସେ ଫ୍ରି ମ୍ୟୁଜିୟମ୍, କିଛି ପଇସା ନାହିଁ, କିନ୍ତୁ ପାର୍କିଂଟା ହିଁ $25 ନେଉଛି ଫି। ପାର୍କିଂ କଲୁ, ଯିବୁ। ଯଦି କମ୍ ପଇସାରେ ପାର୍କିଂ ଦରକାର, ଏଇଠୁ 0.3 ମାଇଲ ଦୂରରେ ପାର୍କିଂ କରିକିରି ଆସିପାରିବ, ଷ୍ଟ୍ରିଟ୍ ପାର୍କିଂ କରିକିରି। ଟ୍ରାମ୍ ଆସିଗଲା, ଏଇ ଟ୍ରାମ୍ରେ ଆମେ ବୋର୍ଡ଼ ହବୁ ଆଉ ଯିବୁ ପୁରା ପାହାଡ଼ ଉପରକୁ। ଜେନି, କୁଆଡ଼େ ଯାଉଛୁ କିରେ?
ମୁଁ ଜାଣିନି।
ଗେଟି ସେଣ୍ଟର ଯାଉଛି ଆର୍ଟ ଦେଖିବା ପାଇଁ, ମ୍ୟୁଜିୟମ୍।
Okay.
ଏଁ?
Okay.
ଟ୍ରେନରେ ଆକ୍ଚୁଆଲି କିଏ ଡ୍ରାଇଭର ନାହାନ୍ତି, ମନୋରେଲ୍ ଅଟୋମେଟିକାଲି ଯାଉଛି, ଅଟୋମେଟିକାଲି ରହୁଛି। ଓକେ, ତା ଉପରକୁ ଚଢ଼ିକି ଯିବା। ଚାଲ ଚାଲ ଜେନି, ଏନି। That's art. Okay, let's explore Getty. So huge. Charles Spectrum 14. Welcome ସେଣ୍ଟରଟା ସବୁ ଲାଙ୍ଗୁଏଜର ଅଛି ଏଠି। ବ୍ରୋସର I'm looking, ଏଇଟା ଆମର ହିନ୍ଦୀର କୋଉଠି ଅଛି? ଇଂଲିଶ, ଫ୍ରେଞ୍ଚ। ସେ ଉପରୁ ଗୋଟେ ରେ ପଡୁଛି ଏଠି। ସେ ରେ ଯୋଉ ପଡୁଛି, ଫଟୋ ଉଠେଇବ। ଗୋଟେ ଏକଦମ ପୁରା ୱେଲ୍ ସଫା ସୁତୁରା, ପୁରା ମେଣ୍ଟେନ୍। ମୁଁ 15 ବର୍ଷ ତଳେ ଏଠିକି ଆସିଥିଲି, ଯେମିତି ବିଲ୍ଡିଂ ଅଛି ଏବେ ବି ସେମିତି ସେଇ ବିଲ୍ଡିଂ ଅଛି। ପୁରା ୱେଲ୍ ମେଣ୍ଟେନ୍ କରି ରଖିଛନ୍ତି। ଆଉ ମ୍ୟୁଜିୟମ୍ ଆର୍ଟ ସବୁ ଜାଗା। ଆମେ ଏବେ ଯାଉଛୁ ନର୍ଥ ପାଭିଲିୟନ୍।
ଗେଟି ସେଣ୍ଟର ଉପରେ ଏ ଜାଗାଟା ପୁରା ପାହାଡ଼ ଉପରେ। ବଢ଼ିଆ ହେଇଛି ୱାଟର ଫାଉଣ୍ଟେନଟା।
ସେମାନେ ପେଣ୍ଟିଂ ବନଉଥିଲେ ଲୋକମାନେ ନା?
ହଁ।
ଏବେ କାଣା ସେମାନଙ୍କର ସବୁ ଅସ୍ଥି?
ପେଣ୍ଟିଂ।
ଏଇଟା ହାଇୱେ 10ଟା ଯାଇଛି ଏଇଠୁ। ଗେଟି ସେଣ୍ଟର ଛାତ ଉପରକୁ ମୁଁ ଆସିଛୁ, ପୁରା ଏକଦମ ଟପ୍ରେ। ଟପ୍ରୁ ଭିଉଟା ଦେଖାଉଛି। ଏଇଟା ହେଉଛି ବେଭରଲି ହିଲ୍ସ। ଆଉ ଟିକେ ତା ପଛରେ ଯେଉଁଟା ଦେଖାଯାଉଛି, ଏଇଟା ସିଆଡ଼େ ଦୂରରେ, ଏଇଟା ଲସ୍ ଏଞ୍ଜେଲ୍ସ ଡାଉନ୍ ଟାଉନ୍।